ଇପି କୁହ, ଚୁପ୍ ରୁହ। ତ ଗାଇସ୍, ଆଜି ଆମେ ଯାଉଛୁ ଶକ୍ତି ମାର୍କେଟ, ଯାହାକି ଆମ ରୁମ୍ରୁ 2 କିଲୋମିଟର ଦୂରରେ ଅଛି। ତ ଯିବା, ସାମାନ ପତ୍ର କିଣାକିଣି କରି ଆସିବା। ତ ଦେଖିପାରୁଥିବେ, ଯାଉଛନ୍ତି ସାଙ୍ଗ ଯା। ଓ ଫାଇନାଲି ଗାଇସ୍, ଆମେ ଏଠାକୁ ଆସିଲୁ ହେରି। ତାପରେ ଯିବା ସାମାନ କିଣିବା। ଫାଷ୍ଟ ତ ମୁଁ ପୁରା ବୁଲିଲି ସବୁ। ଦେନ୍ ମୁଁ ପରଚେସ୍ କଲି ଗୋଟେ ବେଲ୍ଟ, ଦୁଇଟା ଟାଇମ୍ ପାସ୍ ବିସ୍କେଟ୍। ତାପରେ ବକ୍ସ ରଖିବା ଟିକେ ଷ୍ଟାଇଲ୍ ମାରିଦେଲି ଏଠାରେ। ଇପି କୁହ, ଚୁପ୍ ରୁହ। ସୋ ଭାଇମାନେ ନିଜ ନିଜର ସାମାନ ସବୁ ପରଚେସ୍ କରି ସପିଂ କରିସାରିଲେଣି। ତ ଏବେ ଭାଇ ଯିବା ବିଲ୍ କାଉଣ୍ଟର ପାଖକୁ। ବିଲ୍ କାଉଣ୍ଟର ଗଲା ପରେ ଭାଇ ଦିଦି ଆମର ସବୁ ବିଲ୍ କାଉଣ୍ଟିଂ କରିଦେଲେ। ମାର୍କେଟରୁ ବାହାରି ଆସି ଭାଇ ପୁଣି ଥରେ ଆମେ ସେମିତି ବ୍ୟାଗ୍ ଧରିକି ଚାଲି ଚାଲି ଗଲୁ। ଗଲା ସମୟରେ ଡିସ୍କସ୍ କଲୁ ଭାଇ।
ଏଇଟା କେତେ ଟଙ୍କା? 600 ଟଙ୍କା।
ଫାଇନାଲି ଆମେ ଆମ ରୁମ୍ ପାଖକୁ ଆସିଲେ ଏବଂ ଗଲା ସମୟରେ ଭାବୁଥିଲେ ଆମେ କ'ଣ କହିବୁ, କାହିଁକିନା ତାର ପର୍ସନାଲ୍ ଦୋକାନ ଅଛି, ଆମେ ବାହାରୁ କିଣି ଦେଇଛନ୍ତି। ବାଇ ଦ we, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।